ବାପାକୁ ନ ଡାକି କଳା ବରକୁ ମାରିଦେଲା। କିଛି ଦିନ ପୂର୍ବରୁ ବାପାକୁ ଡାକି କଳା ବରକୁ ଛାଡ଼ି ଯାଇଥିଲା କନିଆ, କିନ୍ତୁ ଏଠି ବାପାକୁ ଡାକିଲା ନାହିଁ, କଳା ବରକୁ, କଳା ସ୍ୱାମୀକୁ ସବୁଦିନ ପାଇଁ କାଟି ମାରିଦେଲା।
मैंने बोला, मैं सब दे दूंगी, हमको छोड़ दो।
ଦର୍ଶକ ବନ୍ଧୁ, ଏ ସୁନ୍ଦରୀ ପତ୍ନୀଙ୍କୁ ଟିକେ ଦେଖନ୍ତୁ, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆଙ୍କୁ କୁଆଡ଼େ କଳା ବର ପସନ୍ଦ ନୁହଁ। ଦର୍ଶକ ବନ୍ଧୁ, ଏଠି ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ବାହାଘର ପୂର୍ବରୁ ପୁଅ ଝିଅ ଟିକେ ନିଜ ନିଜକୁ ଜାଣନ୍ତୁ। ତାଙ୍କୁ କଥାବାର୍ତ୍ତା ହେବା ପାଇଁ, ଦୁହେଁ ଦୁହିଁଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ କିଛି ସମୟ ଦରକାର। ଯଦି ସେମିତି ହୋଇଥାନ୍ତା, କାଲି ସେ ବାପାକୁ ଡାକି ବରକୁ ଏକା କରି ଭୋଜି ଭାତକୁ ନଷ୍ଟ କରି ଘରକୁ ଚାଲି ଆସିନଥାନ୍ତା। ଦର୍ଶକ ବନ୍ଧୁ, ଏବେ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ହେଇ ଦେଖନ୍ତୁ, ଆମେ କହୁନୁ, ଏ ପତ୍ନୀ ଜଣକ କହୁଛନ୍ତି, କଳା ସ୍ୱାମୀ ତାଙ୍କ ମନକୁ ଗଲାନି। ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି ନାଟକ କଲେ ସ୍ୱାମୀ ମରିଗଲା ପରେ, କିନ୍ତୁ ସତ ଜଣା ପଡ଼ିଲା ଯେ ଏ ସୁନ୍ଦରୀ ପ୍ରେମିକା ପ୍ରେମିକର ପ୍ରେମରେ ପାଗଳ ହୋଇ ତାଙ୍କ କଳା ସ୍ୱାମୀକୁ ମାରିଦେଲା। ଦର୍ଶକ ବନ୍ଧୁ, ପୁଣି ଜଣେ ମହିଳା ଘଟାଇଛନ୍ତି ଏମିତି ଗୋଟିଏ କାଣ୍ଡ, ଯାହାକୁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଦର୍ଶକ ବନ୍ଧୁ, ପର ପୁରୁଷ ପାଇଁ ନିଜ ହାତରେ ନିଜର ମଥାର ସିନ୍ଦୁର ପୋଛି ଦେଇଛନ୍ତି ଏ ସୁନ୍ଦରୀ ସ୍ତ୍ରୀ ଜଣକ। ସ୍ୱାମୀ କଳା ହୋଇଥିଲା, ସ୍ୱାମୀ କଳା ହୋଇଥିବାରୁ ମହିଳାଙ୍କର ପସନ୍ଦ ଆସୁନଥିଲା। କଳା ସ୍ୱାମୀ ସହିତ ବଜାର ବୁଲିବାକୁ ଭଲ ଲାଗୁନଥିଲା। କଳା ପୁଅକୁ ନିଜର ସ୍ୱାମୀ ବୋଲି କହିବାକୁ ବା ପରିଚୟ ଦେବାକୁ ପସନ୍ଦ କରୁନଥିଲା ଏ ସୁନ୍ଦରୀ ମହିଳା ଜଣକ। ଦର୍ଶକ ବନ୍ଧୁ, ସ୍ୱାମୀର ରଙ୍ଗ କଳା ହୋଇଥିବାରୁ ସବୁବେଳେ କଟାକ୍ଷ କରୁଥିଲା। ଶେଷରେ ନିଜ ପ୍ରେମିକ ସହ ମିଶି ସ୍ୱାମୀର ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କେହି କେବେ ଭାବିନଥିଲେ ସ୍ୱାମୀ ମରିବା ପରେ କାନ୍ଦୁଥିବା ପତ୍ନୀ ସେ ହତ୍ୟାକାଣ୍ଡ କରିଛି ବୋଲି। ଦର୍ଶକ ବନ୍ଧୁ, ପୁରା ଘଟଣା ଥିଲା ଏମିତି। ସ୍ୱାମୀଙ୍କୁ ଚୋର ଆସି ରାତିରେ ପଶି ଘରେ ସୁନା ଟଙ୍କା ପଇସା ମାଗିଲା, ଆଉ ସ୍ୱାମୀ ନ ଦେବାରୁ ସ୍ୱାମୀଙ୍କୁ ମାରିଦେଲା। ସକାଳୁ ସକାଳୁ ସ୍ତ୍ରୀ ବାହୁନି ବାହୁନି କାନ୍ଦିଲା। ଦେଖୁନାହାନ୍ତି ସୁନ୍ଦରୀ ମହିଳା କେମିତି କଇଁ କଇଁ ହୋଇ କାନ୍ଦୁଛନ୍ତି, ଯାହାର ଭିଡ଼ିଓ ଆମେ ଆପଣଙ୍କୁ ନ ଦେଖାଇଲେ ବି ଫଟୋଚିତ୍ର ଦେଖାଉଛୁ। ଆଉ ପତ୍ନୀଙ୍କର ଏ କାନ୍ଦକୁ ଦେଖି ସମସ୍ତେ ଭାବବିହ୍ୱଳ ହୋଇଗଲେ। ନୂଆ ନୂଆ ବାହାଘର, କେଡ଼େ ପ୍ରିୟଙ୍କା ସୁନ୍ଦରୀ, ପ୍ରିୟଙ୍କା ସୁନ୍ଦରୀ ହରେଇଦେଲା ତା ସ୍ୱାମୀକୁ। ଦର୍ଶକ ବନ୍ଧୁ, ଏ ମହିଳାଙ୍କ ନାଁ ହେଉଛି ପ୍ରିୟଙ୍କା। ପ୍ରିୟଙ୍କା ସବୁକିଛି ହରାଇଦେଲା, ମଥାର ସିନ୍ଦୁର ଚାଲିଗଲା। ବାହାଘରର କେତେଟା ଦିନ ପରେ ପ୍ରିୟଙ୍କା ବିଧବା ହୋଇଗଲା। ଏମିତି ଅନେକ କଥା କହି ସମସ୍ତେ ସାନ୍ତ୍ୱନା ଦେଉଥାନ୍ତି, ବୁଝାଉଥାନ୍ତି। ଦର୍ଶକ ବନ୍ଧୁ, ଘଟଣା ୟୁଟର୍ନ ହଠାତ୍ ନେଇଗଲା, 90 ଡିଗ୍ରୀ ୟୁଟର୍ନ ନେଇଗଲା। ଦର୍ଶକ ବନ୍ଧୁ, ସେଇ ଯେଉଁ ଚୋର ପଶି ନଥିଲେ, ସେ ଚୋର ନଥିଲେ, ସେ ଥିଲେ ଏ ସୁନ୍ଦରୀ ପ୍ରେମିକା ପ୍ରିୟଙ୍କାର ପ୍ରେମିକମାନେ। ଦର୍ଶକ ବନ୍ଧୁ, ଏ ପ୍ରେମିକ ଘର ଭିତରକୁ ପଶି ହଠାତ୍ ସ୍ୱାମୀ ଉପରେ ଆଟାକ୍ କଲେ, ସ୍ୱାମୀକୁ ଲହୁଲୁହାଣ କରିଦେଲେ, ମାରିଦେଲେ। ଆଉ ତାପରେ ରାତି ପାଇ ସକାଳ ହେଲା। ଘଟଣା ଘଟିଥିଲା ଗଣ୍ଡିଖେଡ଼ା ଗାଁରେ। ଗଣ୍ଡିଖେଡ଼ା ଗାଁରେ ପୁରା ଲୋକ ସ୍ତବ୍ଧ ହୋଇଗଲେ। ନୂଆ କନିଆଟା ଏମିତି କାନ୍ଦୁଛି, କେହି ସହିପାରିଲେ ନାହିଁ। ଆଉ ତାପରେ ପୋଲିସ ଘଟଣାର ତଦନ୍ତ କଲା। ତଦନ୍ତ ପରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ଦର୍ଶକ ବନ୍ଧୁ, ବର ମନକୁ ଯାଉନଥିଲା, କଳା ରଙ୍ଗର ବର ହେଉଥିବା ବେଳରୁ ସେଥିପାଇଁ ସେ ତା ପ୍ରେମିକ ସହିତ ମିଶି ତା ସ୍ୱାମୀକୁ ମାରିଦେଲା। ଏମିତି ଗୋଟେ ଘଟଣା ମଧ୍ୟପ୍ରଦେଶର ଧାର ଜିଲ୍ଲାରୁ ଆସିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।